ଯୌବନଂ ଧନ ସମ୍ପତ୍ତି ପ୍ରଭୁତ୍ୱଂ ଅବିବେକିତା। ଯୌବନ, ଧନ ସମ୍ପତ୍ତି ତ ତିନିଟାକ ଏକାଠି ହୁଏ, ଅବିବେକିତା ସବୁ ବାହାରେ। ଯେହେତୁ ସେ ବିଜେଡ଼ିର ଗୋଟେ ବଡ଼ ପାୱାର ସେଣ୍ଟର ଥିଲେ, ଓନ୍ଲି ୱାନ୍ ପଲିଟିକାଲ ଫେଲୋ। ସେ ଗୋଟେ ସମୟରେ ଅରୁଣ, ଅତନୁ, ସଞ୍ଜୟ ତିନି ଜଣ କ୍ଷମତା ବାଣ୍ଟି ଉପଭୋଗ କରୁଥିଲେ, କିନ୍ତୁ ବବି ଦାସ ସାମଗ୍ରିକ କ୍ଷମତା ପୁରା ଉପଭୋଗ କଲେ। ବଡ଼ ଦରବାର କରିବା, ବଡ଼ ଲୋକ ବସିବେ, କର୍ମୀଟା ଆସିଲେ ଇମ୍ପ୍ରେସ୍ ହେବ, ତୁମେ ଖର୍ଚ୍ଚ ବାର୍ଚ୍ଚ କରି ଗୋଟେ ମାନେ ଅତ୍ୟାଧୁନିକ ଅଟ୍ଟାଳିକାର ବ୍ୟବସ୍ଥା ସବୁ କରିଥିଲେ। ତେଣୁ ସିଏ ଭାବୁଛନ୍ତି ଏଇଟା ଇନକ୍ୱାରି ହେବ, ଆ ଉପରେ ତଦନ୍ତ ହେବ, କେମିତି କଲ ଗୁଡ଼େ ଚର୍ଚ୍ଚା ପୂର୍ବରୁ ସେ ଅଧିକା ପଲିଟିକାଲ କ୍ଲେଭର ଭାବିଲେ, ମୁଁ ଏଇଟା ଭାଙ୍ଗିଦେଲେ ମୋର ଦୋଷ ଚାଲିଯିବ, ଆକୁ ନେଇ ଚର୍ଚ୍ଚା ହେବନି, ପୁଣି ଭିଡ଼ିଓ ବାଲା ଆସିବେ, ଦେଖେଇବେ, ଚର୍ଚ୍ଚା ହେବ। ତେଣୁ ଭାବୁଛନ୍ତି କ୍ୱାର୍ଟର ଛାଡ଼ିଲା ପୂର୍ବରୁ ତାକୁ ଭାଙ୍ଗିଦେଲେ ସେ ତାଙ୍କ ରେସ୍କ୍ୟୁ କରି ଖସିଯିବେ, ସେ ତାଙ୍କର ଉଦ୍ଧାର ପାଇଯିବେ, ବେଶୀ ଚର୍ଚ୍ଚା ହେବନି। ଏ ହିସାବରେ ସେ ତାଙ୍କ ଘର ଭାଙ୍ଗି ଦେଉଛନ୍ତି। କହୁଛନ୍ତି, ଗୋଟେ ବାଇଟ୍ ତାଙ୍କର ଦେଖୁଥିଲି ଯେ ମୁଁ ଯେଉଁ ଅବସ୍ଥାରେ ନେଇଥିଲି ସେ ଅବସ୍ଥାରେ ଫେରିଦେବି। ମାନେ ମୁଁ କ'ଣ ଦୋକାନ ଘର ନେଇଥିଲି, ଅଧିକା ଘର ଭାଙ୍ଗିଛି, ମାଲିକ ଫେରେ ଭାଙ୍ଗିଦେବି? ଏସବୁ ରାଜନୈତିକ ଅପରିପକ୍ୱ କଥା। ସିଏ କଳ୍ପନାରେ ଭାବିନଥିଲେ ସେ କ୍ଷମତାରୁ ହାରିବେ, କ୍ଷମତାରୁ ପଳେଇବେ, ତାଙ୍କୁ କ୍ୱାର୍ଟର ଛାଡ଼ିବାକୁ ପଡ଼ିବ, ଏ ଅବସ୍ଥା ଭୋଗିବେ। ଯେହେତୁ ତାଙ୍କ କଳ୍ପନା ବାହାର ଥିଲା, ତେଣୁ ନିଜେ ପଇସା ଖର୍ଚ୍ଚ, ଠିକା ନେତା ତ ପଇସା ଖର୍ଚ୍ଚ କରନ୍ତିନି, ଠିକାଦାର କରିଦେବେ, ବଡ଼ ପାର୍ଟି କରିଦେବେ। ବବି ଦାସଙ୍କ ଚାରିପଟେ ତ ସମସ୍ତେ ଘୁରୁଥିଲେ। ତେଣୁ ପର ପଇସାରେ ପରଧନ ମଙ୍ଗଳବାର କରିଥିଲେ। ଦୁର୍ଦିନ ଆସିଲା ଭାବୁଛନ୍ତି ଘର ଭାଙ୍ଗିଦେଲେ ମୋର ସୁବିଧା ହେବ, ଏଇ ଯେଉଁ ଭାବିଛନ୍ତି। ଆଉ ଏ ସୁଡ଼ଙ୍ଗ ଫୁଡ଼ଙ୍ଗ କାହାଣୀ ମୁଁ ଜାଣିନି, କିନ୍ତୁ ପ୍ରଦୀପ ପ୍ରଧାନ ମଗେଇଥିଲେ ଡାଟା ଆସିକି ପ୍ରେସ୍ ମିଟ୍ ନୂଆ କଥା ନୁହଁ। ଓଡ଼ିଶାର ଗଣମାଧ୍ୟମ ସବୁଠୁ ବେଶୀ ଯେଉଁମାନେ I&PRରୁ ଲକ୍ଷ ଲକ୍ଷ କୋଟି ଟଙ୍କା ନେଇକିରି କୌଣସି ଦିନ କୌଣସି ଲୋକ ଗଣମାଧ୍ୟମ ତା କାମ ଭୁଲି ଯାଇଥିଲା। ସେଇଥିପାଇଁ ବବି ଦାସ, ପାଣ୍ଡିଆନ ପ୍ୟାରୀ ମାତ୍ର ରାଜନୀତିରେ ପ୍ରଭାବ ପଡ଼ିଲା, କିଛି ପ୍ରଭାବ ପଡ଼ିଲାନି। ବେଶୀ ଦୋଷୀ ଗଣମାଧ୍ୟମ ତାଙ୍କ ଅପେକ୍ଷା। ମୁଁ ବବି ଦାସଙ୍କ ବାବଦରେ ଓମେନାଇଜ୍ କଥା ମୁଁ ଜାଣିନାହିଁ। ମୋର ଯେହେତୁ କିମ୍ବା ମୋ ଆଇଡ଼ିଆ ବାହାରେ, ମୋ ଜ୍ଞାନ ପରିସର ବାହାରେ ହେଇଥାଇପାରେ। ତେଣୁ ଏତେ କଥା ଆଜି ହେଉଥିଲା, ବିଜେପି ନେତା ସେବେ କହିଥାନ୍ତେ। ଏବେ କ୍ଷମତାରୁ ଗଲା ପରେ କିଛି ଲୋକ ଭାଙ୍ଗିଗଲେ, ଆହୁରି ଡାଟା ସବୁ ଆସିବ। ତେଣୁ ନେତା ନିଷ୍ପ୍ରଭ ହେଇଯିବେ, ତାଙ୍କରି କ୍ୟାମ୍ପ ପିଲା ସବୁ କ୍ୟାମ୍ପ ଛାଡ଼ିବେ, ସେ କହିବେ। ତା ପୂର୍ବରୁ ସେ ପଲଙ୍କ ସେବା ସବୁ ଭାଙ୍ଗି ଦେଉଛନ୍ତି। ଆଉ କ'ଣ ସେ ପ୍ରମାଣ ନଷ୍ଟ କରିବା ପାଇଁ ସେ ଯେଉଁ ଆଭିଜାତ୍ୟପୂର୍ଣ୍ଣ ବିଳାସପୂର୍ଣ୍ଣ ବ୍ୟବସ୍ଥା କରିଥିଲେ, ସେ ପ୍ରମାଣ ନଷ୍ଟ କରିବା ପାଇଁ ଆଗୁଆ ଯୋଜନା କରୁଛନ୍ତି ଯେ ଏଗୁଡ଼ା ଚର୍ଚ୍ଚାକୁ ନ ଆସୁ, ଆଲୋଚନା ଆସୁ, ଏ ଘର ଡିଜାଇନ୍ କି ନ ଦେଖନ୍ତୁ, ଏଇଥିପାଇଁ ଭାଙ୍ଗିଛନ୍ତି। ଏ ଯିଏ ଆଉ ବିଏମ୍ସି ତ ସରକାର ଥିଲେ, ଏଇମାନେ ବଡ଼ ବଦମାସ। ଯିଏର 500 ଏକର ଜମି ଜବରଦଖଲ ହେଇଛି, ବିଏମ୍ସିରେ ଘର ପାଖରେ ଶହୀଦନଗର ଦଖଲ ହେଉଛି, ସେ କିଛି କରନ୍ତି ନାହିଁ। ସରକାରୀ କର୍ମଚାରୀ ଗୋଟେ କାମ ବି ବିଜେପି କରୁଛି, ସରକାରୀ କର୍ମଚାରୀ ନିଜକୁ ସର୍ବେସର୍ବା ଭାବୁଥିଲେ, ନିଜକୁ ସେ ସରକାର କରୁଥିଲେ। ସରକାର ମାନେ କାଉନସିଲ୍ ଅଫ୍ ମିନିଷ୍ଟର, ସେ କଥା ହୁଏ ନାହିଁ। ସେଇଥିପାଇଁ ଅବସ୍ଥା ଯେଉଁମାନେ ଆଜି କହୁଛନ୍ତି, ସେ ଆଖିରେ ଅନ୍ଧପୁଳ ନଥିଲେ ନା ଯିଏ ଡିପାର୍ଟମେଣ୍ଟ ଚାଲୁନଥିଲା ନା ଯିଏ ବନ୍ଦ ଥିଲା ଯେ ସେ ଏତେ କଥା ବବି ଦାସ କଲେ, ଏବେ ଦେଖିବାକୁ ସେ ଇନକ୍ୱାରି କରିବେ।